So hello guys, welcome back to my new video. ଆଉ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ସୋ ଆଜି ହେଲା 21 ତାରିଖ ଆଉ କାଲି ଅଛି 22 ତାରିଖ। କାଲି କଳାହାଣ୍ଡିର ବଡ଼ ଫେଷ୍ଟିଭାଲ୍ ଅଛି ଆଉ ତାଙ୍କୁ କହନ୍ତି ଛତର ଯାତ୍ରା। ସୋ କାଲି ମାଣିକେଶ୍ୱରୀ ମା ଭଗବାନଙ୍କୁ ଦେଖିବା ପାଇଁ ସବୁ ସମସ୍ତେ ଆସିବେ। ଆଉ ଆଜି ମାଣିକେଶ୍ୱରୀ ମା ଭଗବାନଙ୍କୁ ଆଜି ରାତିରେ ନେବେ ଜେନାଖାଲକୁ, ଆଉ କାଲି ସକାଳୁ ଜେନାଖାଲରୁ ସକାଳୁ 5:30 6ଟାରେ ବାହାର କରିବେ। ସୋ ସେ ଗଲା ଥର ବହୁତ ଲେଟ୍ରେ ବାହାର କରିଥିଲେ, ସେଥିପାଇଁ ଏଥର ଦେଖିବା କି କେତେ ଟାଇମ୍ରେ ବାହାର କରୁଛନ୍ତି ଭଗବାନଙ୍କୁ। ଆଉ ଆପଣମାନେ ସବୁ ଗାଁ ଗାଁରୁ ଦେଖି ଆସିବେ। ଆଉ ଯିଏ ଯିଏ ଦେଖିପାରିବେ ନାହିଁ, ଆସିପାରିବେ ନାହିଁ, ତ ସେମାନଙ୍କୁ ମିଳିଯିବ ୟୁଟ୍ୟୁବରେ ଭିଡ଼ିଓ। ସୋ ଆପଣମାନେ ସେଇଠୁ ଭିଡ଼ିଓକୁ ଦେଖିକି ଏନ୍ଜୟ କରିବେ। ସୋ କାଲି ବହୁତ ଭଲ ଲାଗିବ। ଆଉ କାଲି ଯେମିତି ଆଜି ଯେମିତି ଖରା ଦେଉଛି, କାଲି ବି ସେମିତି ଖରା ଦେବ। ତ ବହୁତ କାଲି ଟିକେ ମେଘୁଆ ପାଗ କରିଥିଲେ ଭଲ ଲାଗିଥାନ୍ତା। ଦେଖିବା କାଲି କ'ଣ ହେଉଛି। ଆଉ କାଲି ବହୁତ ବଢ଼ିଆ ଲାଗିବ। ଆଉ ସେଥିରେ ଭିଡ଼ରେ ସବୁ ଇଆଡ଼େ ସିଆଡ଼େ ହେଉଥିବେ, ତ ଆମେ ସବୁ ଭିଡ଼ିଓ ସୁଟ୍ କରିବୁ ଆଉ ଆପଣମାନଙ୍କୁ ଭିଡ଼ିଓ ଦେଖାଇ ପାରିବୁ। ଆଉ ଫିର୍ ଆଉ ତାପରେ ରିଲ୍ସ ଆସିବ, କାଲି ରିଲ୍ସ ବି ସୁଟ୍ କରିବୁ ଆଉ ବ୍ଲଗ୍ ବି ଆସିବ। ତ ଟିକେ ଜଲ୍ଦି କୋସିସ୍ କରିବି କି ଟିକେ ଜଲ୍ଦିଟା ଟିକେ ଭିଡ଼ିଓ ଆସିବ ଆଉ ଆପଣମାନଙ୍କୁ ଦେଖାଇ ପାରିବି। ସୋ ଆଜି ହେଲା ମୁଁ ବ୍ଲଗ୍ ଷ୍ଟାର୍ଟ କରିଦେଇଛି। ଆଜି ହେଲା 21 ତାରିଖ। କାଲି ବହୁତ ଭିଡ଼ ଥିବେ ଭବାନୀପାଟଣାରେ, ତ ଟାଇମ୍ ମିଳିବ ନାହିଁ। ତ ଆମେ କାଲି ବାହାରିବୁ 8ଟା 9ଟା ଭିତରେ ବାହାରିଯିବୁ କାଲି ଦେଖିବା ପାଇଁ। ସୋ ଦେଖିବେ ଆପଣମାନେ। ଆଉ ଆଜି ତ ଆଜି ରାତିରୁ ଏକା ବହୁତ ଭିଡ଼ ହେବେ। ଆଜି ଯିଏ ଯାଇପାରିବେ ଜେନାଖାଲକୁ, ସିଆଡ଼େ ଦେଖିପାରିବେ ଆଜି ଭଗବାନଙ୍କୁ। ସେଟା ତ ଦେଖିବା ପାଇଁ ମନା କରିଛନ୍ତି। ଦେଖିବେ ଲୋକମାନେ ଆଜି ରାତିରୁ ଏକା ବୁଲୁଥିବେ, କାଲି ଏକା ରାତିରୁ ବୁଲି ବୁଲିକି କାଲି ଏକା ସକାଳେ ଯିବେ ତ ଭଗବାନଙ୍କୁ ଦେଖିକି। ତ ଆମେ 8ଟା 9ଟା ଭିତରେ ବାହାରିଯିବୁ ଆଉ ଆପଣମାନଙ୍କୁ ଦେଖେଇବୁ। ଆଉ କାଲି ନେକ୍ସଟ ଡେରେ ମିଳିବା। ଆଉ ଠିକ୍ ଅଛି, କାଲି ଭିଡ଼ରେ ମିଳିବ।
The next day.
ଗାଇସ୍, କାଲି ଆପଣମାନେ ବହୁତ ଏନ୍ଜୟ କରିଥିବେ। କାଲି ଛତର ଯାତ୍ରା ଥିଲା ଆଉ ମାଣିକେଶ୍ୱରୀ ମାଆକୁ ସମସ୍ତେ ଦେଖିପାରିଥିବେ। ଆଉ କାଲି ବହୁତ ଭିଡ଼ ଥିଲା। କାଲି ପୁରା ଭବାନୀପାଟଣା ପୁରା ଜାମ୍ ହେଇଯାଇଥିଲା ଆଉ ବହୁତ ଲୋକମାନେ ଆସିଥିଲେ, ଗାଁ ଗାଁରେ ଦେଖେଇଥିଲେ। ଆଉ ଆପଣମାନଙ୍କୁ ସମସ୍ତେ ଭଲ ଲାଗିଥିବ ଆଉ ଏନ୍ଜୟ କରିଥିବେ ପୁରା ଦେଖିକି। ଆମେ ସବୁ କଲୁ ଆଉ ଏଡ଼ିଟିଂ ଚାଲିଛି। ଜଲ୍ଦି ଜଲ୍ଦି ଛତର ଯାତ୍ରାର ଭିଡ଼ିଓ ପଳେଇ ଆସିବ। ଆଉ ଆଜି ଭିଡ଼ିଓ ଟିକେ ଅଛି, ଅଧା ଅଛି, ଆଉ ଏଡ଼ିଟିଂ କରିକି କମ୍ପ୍ଲିଟ୍ କରିଦେବି ଆଉ ରିଲ୍ସ ଏଡ଼ିଟିଂ ତାପରେ ଷ୍ଟାର୍ଟ କରିଦେବି। ତ ଆପଣମାନଙ୍କୁ ଇନଷ୍ଟାଗ୍ରାମରେ ରିଲ୍ସ ବି ମିଳିଯିବ। ଆଉ କାଲି ବହୁତ ସମସ୍ତେ ଏନ୍ଜୟ କଲେ। ଆଉ କାଲି ଯେମିତି ଘୋଡ଼ାଘାଟ ପାର ହେଇଗଲେ ନା, ସେ ପୁରା ମାଣିକେଶ୍ୱରୀ ମା ଭବାନୀକୁ ଜଲ୍ଦି ଜଲ୍ଦି ନେଇଗଲେ। ଆଉ ଠେଲା ପେଲା କାଲି ବହୁତ ହେଲା। ଆଉ କାଲି ଏତେ ଭିଡ଼ ଥିଲା ନା, ପୁରା କହିହେବନି, ପୁରା ଯେତେ ଭିଡ଼। ଆରୁ ଆପଣମାନଙ୍କୁ ଆଶା ଭିଡ଼ିଓ ଭଲ ଲାଗିବ। ମୁଁ ଜଲ୍ଦି ଜଲ୍ଦି ୟୁଟ୍ୟୁବରେ ଅପଲୋଡ଼ କରିଦେବି। ସୋ ଆଉ ଗୋଟେ ଭିଡ଼ିଓ ନେକ୍ସଟ ମିଳିବା। ତ ଚାଲ।
Check this.